କେନ୍ଦୁଝର ସଦର ରେଞ୍ଜର ଝେମୁଣ୍ଡି ବିଲି ଏବଂ ବାରଖଣ୍ଡା ଗାଁକୁ ଧସେଇ ପଶିଲେ ହାତୀପଲ। ପଲରେ ଅଛନ୍ତି 12ରୁ ଅଧିକ ହାତୀ। ହାତୀ ତଡ଼ିବାକୁ ଶହ ଶହ ଲୋକେ ରୁଣ୍ଡ ହୋଇଛନ୍ତି। ହାତୀ ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ହେଲେ ହାତୀ ମାତିଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କେନ୍ଦୁଝର ସଦର ରେଞ୍ଜର ଛେମୁଣ୍ଡି ବିଲ୍ ଓ ବାରଖଣ୍ଡା ଗାଁକୁ ଧସେଇ ପଶିଲେ ହାତୀପଲ। ପଲରେ 12ରୁ ଅଧିକ ହାତୀ ଅଛନ୍ତି। ହାତୀ ଘଉଡ଼ାଇବାକୁ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ବନ ବିଭାଗ କହୁଛି ସେ ମଧ୍ୟ ହାତୀ ଘଉଡ଼ାଇବା ପାଇଁ ସବୁ ପ୍ରକାରର ପ୍ରୟାସ କରୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିନୟ ଭୂଷଣ ପଟ୍ଟନାୟକ। ବିନୟ, ବର୍ତ୍ତମାନର ଚିତ୍ର କ'ଣ ରହିଛି? ବନ ବିଭାଗ, ଗାଁ ଲୋକେ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ହାତୀ ଘଉଡ଼ାଇବା ପାଇଁ। କେତେ ଦୂର ସଫଳ ହେଲେଣି ନା ଘଉଡ଼ାଇବାରେ ବିଫଳ ହେଉଛନ୍ତି?
ଦେଖନ୍ତୁ ମଧୁ, ବର୍ତ୍ତମାନ 13ଟି ହାତୀ ଆସି ଛେମୁଣ୍ଡି ବିଲ୍ ଏବଂ ବାରଖଣ୍ଡା ଜଜପସି ମଝିରେ ଥିବା ଗୋଟେ ଛୋଟ ଜଙ୍ଗଲ ଭିତରେ ରହିଛନ୍ତି। ଚାରିପଟୁ ଶହ ଶହ ଲୋକ ଘେରି ରହିଛନ୍ତି ଏବଂ ହାତୀ ଦେଶରେ ଗୋଟିଏ ଦନ୍ତା ହାତୀ ଅଛି, ଯେହେକି ମଧ୍ୟ ମାନେ ଉଗ୍ର ହେଇକି ଲୋକଙ୍କୁ ମାରିବା ପାଇଁ ଗୋଡେଇ ଖୋଜୁଛି ଏବଂ ବନ ବିଭାଗ ପକ୍ଷରୁ ମଧ୍ୟ ତାଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ରଖାଯାଇଛି। ଚାରିପଟୁ ଲୋକ ଘେରି ରହିଛନ୍ତି। ଯେହେତୁ ମଝିରେ ଗୋଟେ ହୁଡି ଅଛି, ତାରି ଭିତରେ ବର୍ତ୍ତମାନ ହାତୀ ଅଛନ୍ତି। ଯେହେତୁ ହାତୀ ଦିନ ବେଳେ କୁଆଡେ ଯିବେ ନାହିଁ ବା ଏମାନେ ଗୃହପାଳିତ ପଶୁ ନୁହନ୍ତି, ଏମାନଙ୍କୁ ତଡ଼ା ଯାଇ ପାରିବ ନାହିଁ। ତେଣୁ ତାକୁ ବନ ବିଭାଗ ଏଠି ଜଗି ରହିବା ସହ ଲୋକଙ୍କୁ କହୁଛି ତାଙ୍କୁ ଟେକା ପଥର ନ ମାରି ଉତ୍ତେଜିତ ନ କରିବା ପାଇଁ ଲୋକଙ୍କୁ ସୂଚନା ଦଉଛି ଏବଂ ବର୍ତ୍ତମାନ ହାତୀ ଏଇ ଜଙ୍ଗଲ ମଧ୍ୟରେ ହିଁ ଅଛନ୍ତି ମଧୁ।
ନିହାତି ଭାବରେ ବନ ବିଭାଗ ଏବଂ ଗ୍ରାମବାସୀ କେତେ ଦୂର ସଫଳ ହେଉଛନ୍ତି ହାତୀ ଘଉଡ଼ାଇବାରେ, ହାତୀ ପଲ କେତେ ଦୂର ଗାଁ ଜଙ୍ଗଲ ଭିତରକୁ ପଶୁଛନ୍ତି ତା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ବିନୟ ଭୂଷଣ ପଟ୍ଟନାୟକ ରହିଥିଲା ଆମ ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।